ସମଗ୍ର ବିଶ୍ୱର ଗ୍ରାମାଞ୍ଚଳରେ ଥିବା ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ ସହ ମାନବବାଦର ପ୍ରଚାର ନିମନ୍ତେ ବିଭିନ୍ନ ଦେଶର ଗ୍ରାମାଞ୍ଚଳମାନଙ୍କରେ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଏହା ମୟୁରଭଞ୍ଜ ଜିଲ୍ଲାର ଚାକଦାର ଓ ହଳଦିଆଠାରେ ଆୟୋଜିତ ହୋଇଥିବାର ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବାଂଲାଦେଶ, ସାଉଥ ଆଫ୍ରିକା ସମେତ ବିଭିନ୍ନ ଦେଶର ରାଷ୍ଟ୍ରୀୟ ତଥା ଆଞ୍ଚଳିକ ସଂଯୋଜକମାନଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ମୟୁରଭଞ୍ଜ ଜିଲ୍ଲା ସଂଯୋଜିକା ଶ୍ରୀମତୀ ସୀତାମଣି ଦାସଙ୍କ ନେତୃତ୍ୱରେ ଚାକଦାର ଓ ହଳଦିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇଁଆ, ପାଟବେଡ଼ା, ସିର୍ସା, ଜିଲଡିହା, ଉଦାଳି, ଚାକଦାର, ଗଣ୍ଡିପାଣି, ହଳଦିଆ ଆଦି ବିଭିନ୍ନ ଗ୍ରାମର ଶହ ଶହ କଳାକାରମାନେ ଯୋଗଦାନ କରିଥିଲେ। ସଚି ଦାସ, ସୁଶାନ୍ତ ପାତ୍ର, ସୁଶାନ୍ତ ନାୟକ, ସରୋଜ ନାୟକ, ଲୁଗୁଚରଣ ମୁର୍ମୁ, ଚୈତନ୍ୟ ମୁର୍ମୁ, ଗୋପୀନାଥ ଟୁଡୁ, କିଶୁନ ହାଁସଦା, ପୀତାମ୍ବର ମାଣ୍ଡି ଆଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କଳାକାର ସିଂରାୟ ମୁର୍ମୁ, ଦୁର୍ଗାଚରଣ ହାଁସଦା, ଯତୀନ ନାୟକ, ଶରତଚନ୍ଦ୍ର ନାୟକ, ସୁରେଶ ନାୟକ ଆଦି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଚାଙ୍ଗୁ ନୃତ୍ୟ, ସଂକୀର୍ତ୍ତନ ଆଦି କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଉତ୍କର୍ଷ କଳା ପ୍ରଦର୍ଶନ ନିମନ୍ତେ ଫାଉଣ୍ଡେସନ ପକ୍ଷରୁ ଯୋଗ୍ୟ ବିବେଚିତ କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ।